ଚିଲଉଛି ମୁଁ? ଚିଲଉଛି?
ଆଉ କଣ?
ଏଟା କଣ ଦେଇଛ?
ଏଇଟା ବା ସାରୁ। ଆଉ ତମକୁ କୋଉଠି ବସିକି ପରିବା ଚିହ୍ନେଇବି?
ପରିବା ମୁଁ ଠିକ ଚିହ୍ନୁଛି। ଆଗ କୁହ, ମତେ କଞ୍ଚା ସାରୁ କାଇଁ ଦେଲ? ଆମେ ମଣିଷ ନା ଗାଈ, ଏଠି ବସି କଞ୍ଚା ପରିବା ଚୋବେଇବୁ?
ଇଏ ସାରୁ କଣ ଦେଲା କିଏ? ଆରେ ଇଏ ନିରଦ, ଆରେ ଭୋଳା, ଏଇ, କୁଆଡେ କିଏ? ଏ ସାରୁ ବାବୁ କିଏ ଦେଇଛି?
ମୁଁ ଦେଇଛି।
ସାରୁ କାଇଁ ଦେଲୁ?
ବାବୁ, ଭୋଳା କାଟିକି ଦେଇଛି।
ଭୋଳା, ଆରେ ବାବୁ ତତେ କଣ ମାଗିଲେ?
ପିଆଜ।
ନାଇଁ, ବାବୁ ତତେ ପିଆଜ ମାଗିଲେ, ତୁ ସାରୁ ଦବୁ? ନାଇଁ, ମୁଁ ତାକୁ କହିଲି ପିଆଜ ଘରେ ଘରେ ଲୋକ ମାଗିଲେ ଦଉଥିବୁ। ଯଦି ପିଆଜ ରେଟ୍ ବଢି ଯାଇଛି ତାହେଲେ କାକୁଡି ଦବୁ, ଯଦି ପିଆଜ କାକୁଡି ଦିଟା ରେଟ୍ ବଢି ଯାଇଛି ତାହେଲେ ମୂଳା ଖଣ୍ଡ ଖଣ୍ଡ ଦବୁ। ଆମେ ସାରୁ କାଇଁ ଦେଲୁ?
ବାବୁ, ଏବେ ବା ମୂଳା ରେଟ୍ ବଢିକି ଅଛି। ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲି ଦବୁ, ସେଥିପାଇଁ ମୁଁ ସାରୁଟା ପେଲିଦେଲି ଆଉ।
ସାରୁ କାଇଁ ସାର୍ ଖମ୍ବାଳୁ ପେଲି ଦଉନି? କାରଣ ବାବୁଙ୍କ ମୁହଁଟା ଦୁସିଗାଇ ଭଳିଆ ଦେଖାଯାଉଛି, ତମେ ଯାହାନାହିଁତା ପେଲିଦବ। ବାବୁ ଖରାପ ହେବେନି। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ। ମୁଁ ପିଆଜ ଆଣିଛି, ଦେ ପିଆଜ ଦେ, ଯେତେ ରେଟ୍ ହଉ ଦେ। କଷ୍ଟମର ଖରାପ ହେବେ। ଭଗବାନ ଭଳିଆ କଷ୍ଟମର ଖରାପ। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ। ଖାଉନାହାନ୍ତି ଆଜ୍ଞା, ଖାଆନ୍ତୁ, ଖାଆନ୍ତୁ ଆଜ୍ଞା।